କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କେଉଁ ବାଟରେ ନେଇଛ, ଅହଙ୍କାର କେଉଁଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ। ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି, 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ, ଲେଖା ଖାଲି ଦେଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 2ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢ଼ୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଏତେ ନିଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ? ତମେ କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହେବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହେବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି, ସବୁ କଥା ବହୁତ ଆଗରୁ କହିଛି। ଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ଏ ସହି ନପାରି ବବିବାବୁ ହୋଟେଲ ମ୍ୟାରିୟନରେ ଖାଉଛନ୍ତି ବୋଲି ମୋ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଦେଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କେଉଁ ଭଳିଆ ମଣିଷ ସେ ହେଇଛନ୍ତି, ସବୁ ପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି, କିନ୍ତୁ ଦୁଇ ଜଣ ବୁଝନ୍ତି, ନିଜେ କିଛି ବୁଝନ୍ତିନି। ବାରମ୍ବାର କହିଛି, ଏ ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛନ୍ତି, କିଛି ପସନ୍ତିନି। କିନ୍ତୁ ତାରି ସ୍କୋପ୍ରେ ଯେଉଁଭଳି ଭାବରେ ବବିବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବିବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିୟନରେ, ନହେଲେ ବବି ବାବୁ ଆଜି କେଉଁଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯେଉଁଭଳି ଭାବରେ ଯେଉଁ ଢାଞ୍ଚା, ଯେଉଁ ଡ୍ରେସ୍, ଯେଉଁ ମାନେ ସବୁ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ୍ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ୍ କାଗଜ କରି, ଡୁପ୍ଲିକେଟ୍ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗାଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗାଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର। କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ଆପଣମାନେ ନିଜେ ସବୁ ବିଚାର କରୁଥିବେ। କି ଅନ୍ୟାୟ କହିଲେ ବହୁତ ଅଧ୍ୟାୟ ହେବ। ଏ ଦୁଇଟାକୁ ଆଜି ଆପଣ ଯଦି ଦେଖେଇବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛି, ଦେଖିବେ ଏଇଠି ଅଛି, ଦେଖନ୍ତୁ, ଦୟାକରି ଅନୁରୋଧ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ବାର୍ତ୍ତାଳାପ ସବୁ କରିଛନ୍ତି, କେଉଁଭଳି କାର୍ଯ୍ୟାଳାପ କରୁଥିଲେ। ସହି ନପାରି ଅତନୁ ବାବୁ ନିଜେ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ପୂରେଇଲେ, ଆପଣ ସବୁ ହେଇପାରିବେ, ଆପଣ ସବୁ ହେଇଯିବେ। ଆଜି ଲୋକଟି ସ୍ୱର୍ଗରେ ଅଛନ୍ତି, ଆଜି ଦଳ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଇଏ 4 5 7 ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ବ୍ୟକ୍ତିତ୍ୱକୁ ଦୁଃଖ ଲାଗେ। ମୁଁ ଲେଖି ସେଇଥିରେ ଆପଣ ଦେଖିଲେ ଜାଣିପାରିବେ ସବୁ। ମୁଁ ଯାଇଛି ସେଦିନ କୋରାପୁଟ ଏମ୍ଏଲ୍ଏ, ଆମର କୋରାପୁଟର ଏମ୍ଏଲ୍ଏ, ତାଙ୍କ ସ୍ତ୍ରୀ ପଡ଼ିଥିଲେ, ରୋଗଗ୍ରସ୍ତ ହୋଇଥିଲେ ବିଶାଖାପାଟଣା। 26 ତାରିଖ ବାହାରିଲୁ ଏଠୁ ବିଶାଖାପାଟଣା ଯାଇଛୁ ସେଠି ତାଙ୍କୁ ଟଙ୍କା ଦେବା ପାଇଁ। ସବୁ ଭିଡ଼ିଓରେ ଅଛି, ସବୁ ବାର୍ତ୍ତାଳାପରେ ଅଛି, ଦେଖିଲେ ଜାଣିବେ। ବୈଷ୍ଣବ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ସେ ମୃତ୍ୟୁବରଣ କରିଛନ୍ତି। ସେ ହଠାତ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ, ଡ୍ରାଇଭର ସହିତ କଥା ହେଉଛନ୍ତି, ଆପଣ ଦେଖିବେ କେଉଁଭଳି ଭାବରେ କଥା ହେଉଛନ୍ତି, କେତେ କଥାର ସତ୍ୟାସତ୍ୟ ଅଛି। ସେଇଥିରୁ ଜାଣିଲେ ରାଜ୍ୟବାସୀ ଜାଣିପାରିବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା ମେ 29ର। ତେଣୁ ପ୍ରଭୁ କରନ୍ତୁ, ଯେଉଁମାନଙ୍କୁ ପ୍ରଭୁ ଏ ପ୍ରକାର ଆମର ଠାକୁରଙ୍କ ଦୟାରୁ ଶୋଭିକ ଆଜି ବିଧାୟକ ହେଇଛି। ଇଏ ଆଜି କହୁଛି, ଯେହେତୁ ସକାଳୁ ଉଠୁ ପରିଶ୍ରମ କରୁ ନିର୍ବାଚନ ମଣ୍ଡଳୀରେ, ସେ ମଧ୍ୟ ଭଦ୍ରତାର ସହିତ କେଉଁଠି କାହାଠୁ ଚାନ୍ଦା ଚପଟ ନାହିଁ। ସେ ଆଶୀର୍ବାଦ ଚୌଦ୍ୱାର କଟକବାସୀ ବି ମଧ୍ୟ ଦେଉଛନ୍ତି। ଯିଏ ଭାବୁଥିବ ଟିକେଟ୍ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ୍, ଦୁଇଥର ଦେଲୁ, ଇଏ ଦୟାର ଟିକେଟ୍ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ୍। ଆଉ ପ୍ରଭାତ ବିଶ୍ଵାଳ ନିଜେ, ପ୍ରଭାତ ବିଶ୍ଵାଳ ଏଇଠି ଅଛି, ନିଜେ ଲେଖେ, ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏକଥା ଆଜି ଆପଣଙ୍କୁ ସବୁ ସ୍ପଷ୍ଟ କହିଲି। ବହୁତ କଥା ଅଛି, ତେଣୁ ଆଜି ଏତିକି, ଅଧିକ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ପୁଣି ନୂଆ କାର୍ଯ୍ୟକ୍ରମକୁ ନୂଆ ରୂପରେ ନେବା, ଭଲ ରୂପରେ ନେବା, ଯେଉଁ ଓଡ଼ିଶାବାସୀ ଜାଣିବେ ସତର ସବୁବେଳେ ଜୟ ଥାଏ। ସବୁବେଳେ କହିଛି, ସତ୍ୟର ସବୁବେଳେ ଜୟ। ସତରେ କାମ କଲେ କେହି ନ ଦେଖିଲେ ଉପରବାଲା ଦେଖେ। ଆମର ବିଶ୍ୱାସ ଅଛି ସତରେ କାର୍ଯ୍ୟ କରୁଛୁ ବୋଲି ଆଜି ନିର୍ବାଚନ ମଣ୍ଡଳୀର ଲୋକ ବାରମ୍ବାର ନିର୍ବାଚିତ କରୁଛନ୍ତି। ଏଇ ହେଉଛି ନ୍ୟାୟ, ଏଇ ହେଉଛି ଧର୍ମ। ତେଣୁ ଆଶା କରୁଛି ପୁଣି ଭବିଷ୍ୟତରେ ଆପଣମାନେ ଜାଣିବେ କେଉଁଭଳି ଭାବରେ ଅନ୍ୟାୟ କରି, କେଉଁଭଳି ଭାବରେ ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ଷ୍ଟାମ୍ପ କରି ଜଣେ ଭଦ୍ରଲୋକକୁ ନେଇ ସିବିଆଇର ଦ୍ୱାରସ୍ଥ କରିଛନ୍ତି। ଏକଥା ପର୍ଯ୍ୟାୟକ୍ରମରେ ଆପଣମାନେ ଜାଣିବେ। ମୋର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷରେ ଧର୍ମର ଜୟ ହେଉ। ଏବଂ ପ୍ରଭୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଅନ୍ତତଃ ଯେଉଁମାନେ ମୋତେ ଜାଣିଛନ୍ତି, ଆମ ବିଷୟରେ ଯେତେବେଳେ କମେଣ୍ଟ ଦେଉଥିବେ, ଅନ୍ତତଃ ପାଖ ପଡ଼ୋଶୀ ପାଖରେ ସବୁ ଗାଁରେ ଲୋକ ଅଛନ୍ତି, ସବୁ ସାହିରେ ଲୋକ ଅଛନ୍ତି, ବହୁତ ଅର୍ଗାନାଇଜେସନରେ ଅଛି। ତେଣୁ ଆଶା କରୁଛି ଜଣେ କମେଣ୍ଟ ଦେଲା ପୂର୍ବରୁ, ଏମାନେ ତ ଏଠି ବସି ବିଜୁ ଜନତା ଦଳ କାର୍ଯ୍ୟାଳୟ ବସି କାର୍ଯ୍ୟକ୍ରମ କରୁଛନ୍ତି, ଲାଗିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ହାତ ଯୋଡ଼ି, ଅନ୍ତତଃ ଏତିକି ନିବେଦନ, ସେଥିରୁ ଆପଣମାନେ ଦୂରେଇ ରହିଲେ ଭାବୁଛି ଉପରବାଲା ସବୁ ଦେଖୁଛି, ଧର୍ମର ନିଶ୍ଚୟ ଜୟ ହେଇଛି ଏବଂ ଆଗାମୀ ଦିନରେ ଧର୍ମର ଜୟ ହେବ।